ଅତି ସୁନ୍ଦର କଥା, ମନ ହର୍ଷିତ ହେଇଗଲା ମାତା।
ଯେବେ ମହାଦେବଙ୍କ ନାମ ଶୁଣିଲେ ହିଁ ମନ ପ୍ରସନ୍ନ ହେଇଯାଉଛି, ତେବେ ତାଙ୍କ ରୁଦ୍ର କଥା ଶୁଣିଲେ ତ ମନ ଆହ୍ଲାଦିତ ହେଇଯିବା ସ୍ୱାଭାବିକ। ପରନ୍ତୁ ଏଇସବୁ କଥାର ଉଦ୍ଦେଶ୍ୟ ହର୍ଷ ଅନୁଭବ କରିବା ସହିତ ତମର ଜ୍ଞାନ ପ୍ରାପ୍ତ କରିବା ମଧ୍ୟ। ତେବେ କୁହ, ଏ କଥାରୁ ତମକୁ କୋଉ ଶିକ୍ଷା ମିଳିଲା?
ଜୀବନରେ ପରୀକ୍ଷା ହବା ତ ଅନିବାର୍ଯ୍ୟ ମାତା। ସଙ୍କଟରେ ବି ମନୁଷ୍ୟର ଆସ୍ଥା ଜନ୍ମ ନେଇଥାଏ। ଏ କାରଣରୁ ବିପଦ ଆସିଲେ ବି ଡରିବା ଉଚିତ ନୁହଁ। ଆମକୁ ଆମର ଆତ୍ମବଳ ଉପରେ ବିଶ୍ୱାସ ରଖିବା ଉଚିତ।
ଉତ୍ତମ ମାରୁତି, ତମର ବୁଦ୍ଧିମତା ବାସ୍ତବରେ ପ୍ରଶଂସନୀୟ।
ନାରାୟଣ ନାରାୟଣ। ପ୍ରଣାମ ଭୋଳାନାଥ, ପ୍ରଣାମ ମାତା। ମାତା ଅଞ୍ଜନୀଙ୍କ ଦ୍ୱାରା ବାଳକ ମାରୁତିଙ୍କୁ ଆପଣଙ୍କ ଦଶ ମହାସ୍ୱରୂପର କଥା ଶୁଣେଇବାର ପ୍ରୟାସ କଥା ଜାଣିବା ମାତ୍ରେ ହିଁ ଏକ ଅଦମ୍ୟ ସୁଖର ଅନୁଭୂତି ହେଉଛି ପ୍ରଭୁ। ଏକାଦଶମୁଖୀ ହନୁମାନଙ୍କ ସ୍ୱରୂପର କଳ୍ପନା ହିଁ ଏତେ ଭବ୍ୟ, ତେବେ ପ୍ରକୃତ ରୂପ କେତେ ଅଲୌକିକ ଆଉ ଦିବ୍ୟ ହବ।
ଅବଶ୍ୟ ଦେବର୍ଷି, ସେ ମହାନ ଅବତାରଙ୍କ ଦର୍ଶନ ମାତ୍ରକେ ହିଁ ଆପଣଙ୍କୁ ପରମ ଆନନ୍ଦର ପ୍ରାପ୍ତି ହେବ।
ଆଉ ସେ ଦିବ୍ୟ ସ୍ୱରୂପ ପ୍ରାପ୍ତ କରିବା ପରେ ମହାବଳୀ ହନୁମାନ ବାସୁଦେବ ଅବତାର ଶ୍ରୀରାମଙ୍କର ଯୋଗ୍ୟ ସହଯୋଗୀ ହେବେ। ନାରାୟଣ ନା ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ପ୍ରଣାମ ଦେବର୍ଷି।
ଆପଣଙ୍କୁ ନନ୍ଦୀର ବି ସାଦର ପ୍ରଣାମ।
ପ୍ରିୟ ନନ୍ଦୀଶ୍ୱର, ମୁଁ ତ କେବଳ ମହାଦେବଙ୍କର ଭକ୍ତ, ପରନ୍ତୁ ଆପଣ ତ ପ୍ରଭୁ ରୁଦ୍ରଙ୍କର ଅବତାର। ଆପଣ ବି ମତେ ମଥାନତ କରି ପ୍ରଣାମ କରୁଛନ୍ତି।
ଦେବର୍ଷି, ପ୍ରଭୁଙ୍କ ସମ୍ମୁଖରେ ତ ଆମେ ସବୁ କେବଳ ଭକ୍ତ, ଆଉ ଭକ୍ତଙ୍କ ଭିତରେ କୌଣସି ଶ୍ରେଣୀ ନଥାଏ।
ଅତି ସୁନ୍ଦର, ଅତି ସୁନ୍ଦର। ହର ହର ମହାଦେବ।
ଅତିଥି ତ ଈଶ୍ୱରଙ୍କ ତୁଲ୍ୟ ହେଇଥାନ୍ତି ଦେବର୍ଷି। ଆଉ ଏଇ ତଥ୍ୟକୁ ଦର୍ଶାଇବା ପାଇଁ ପ୍ରଭୁ ଯତିନାଥଙ୍କ ଅବତାର ଧାରଣ କରିଥିଲେ।
ଅତି ଉତ୍ତମ ପ୍ରିୟେ। ଏଇଭଳି ଭାବେ ମାତା ଅଞ୍ଜନୀଙ୍କ ଦ୍ୱାରା ମାରୁତିଙ୍କୁ ଶୁଣାଇବାକୁ ଯାଉଥିବା ଚତୁର୍ଥ ରୁଦ୍ର ଅବତାର କଥାର ଉଦ୍ଘୋଷଣ ଆପଣ କରିଦେଲେ।
ମାରୁତି, ଏବେ ମୁଁ ତମକୁ ଏଇ ଯତିନାଥ ଅବତାରଙ୍କ କଥା ଶୁଣେଇବାକୁ ଯାଉଛି। ଧ୍ୟାନ ଦେଇ ଶୁଣିବ। ବହୁତ ଦିନ ପୂର୍ବର କଥା। ଆହୁକ ନାମକ ଏକ ବ୍ୟାଧ ନିଜ ପତ୍ନୀ ସହ ଏକ ବନରେ ରହୁଥିଲା। ପତି ପତ୍ନୀ ଦୁହେଁ ମହାଦେବଙ୍କର ପରମ ଭକ୍ତ ଥିଲେ। ଆଉ ତାଙ୍କର ଏହା ବିଶେଷତା ଥିଲା ଯେ ମହାଦେବଙ୍କ ପୂଜା ପରେ ତାଙ୍କ କୁଟୀରକୁ ଯେ କେହି ବି ଆଗନ୍ତୁକ ଆସୁଥିଲେ, ସେ ତାଙ୍କୁ ପୁରା ନିଷ୍ଠାର ସହ ଆଦର ସତ୍କାର କରୁଥିଲେ। ତାଙ୍କ ପାଖରେ ଯାହା ବି ଅନ୍ନ ଫଳ ଆଦି ଥାଏ, ସେ ସବୁ କିଛି ଅତିଥିଙ୍କୁ ଅର୍ପଣ କରୁଥିଲେ।
ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।